କାଲି ଏତେ ଜୋରସେ ବର୍ଷା ହଉଥିଲା, ସେଇଥିପାଇଁ ଦେଖନ୍ତୁ। ହଁ, ଦେଖ, ହେଇ ଦେଖ, ପପେୟା ଆଉ କଦଳୀ ଗଛ ଭାଙ୍ଗି ଯାଇଛି, ପୁରା ପଡ଼ି ଯାଇଛି ପୁରା। ହେଇ ଦେଖନ୍ତୁ, ହେଇ ଦେଖନ୍ତୁ।
ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କାଲି କେମିତି ବର୍ଷା ହେଉଥିଲା ଆଉ ବର୍ଷାରେ ପୁରା ବହୁତ ଜୋରରେ ଝଡ଼ ତୋଫାନ ହେଇଛି, ମାନେ କୁଆ ପଥର ବି ବଡ଼ ବଡ଼ ପଡ଼ିଛି। ସେଇଥିରୁ ଆମର କଦଳୀ ଗଛ ଭାଙ୍ଗି ଯାଇଛି ଆଉ ପପିଆ ଗଛ ବି ଭାଙ୍ଗି ଯାଇଛି। ତ ଚାଲନ୍ତୁ, ସମ୍ ଆପଣମାନଙ୍କୁ ବାଡ଼ିରେ ବୁଲେଇ ଆଣିବ।
Welcome to back to my channel. ଦେଖନ୍ତୁ, ଆଜି ବାଡ଼ିର କେମିତିକା ହେଇଛି ସବୁ। ଦେଖନ୍ତୁ, ବାଡ଼ିର କିଛି ହାଲତ ହେଇଛି କାଲି ଯେଉଁ ବର୍ଷା ହେଇଥିଲା। ଏଇ ଦେଖ, ଏଠି ସଫା ସଫା ଚାଲିଛି। ଓ କଦଳୀ ଗଛ ହେଇଛି, ଦେଖନ୍ତୁ। ଏଇ ଦେଖ, ଏଠି କଦଳୀ ଗଛ ସବୁ ଗଡ଼ି ଯାଇଛି। ମମି କହୁଛନ୍ତି ବାଡ଼ିର କାମ ଚଲେଇଛନ୍ତି। ପୁଣି ଏବେ ଲାଇନ୍ କାଟି ସାରିଲାଣି।
ସେ ଭିଡ଼ିଓ କରୁଛି।
ଭିଡ଼ିଓ ଷ୍ଟାର୍ଟ କରିସାରିଲାଣି। ଏଇ ମୁଁ ଟିକେ ଧର ଧର, ଏମିତିକା ଧର, ଏମିତିକା ଖାଲି ଧର। ହେଇ ଦେଖନ୍ତୁ ବାଡ଼ିର ମୌସମ ଦେଖାଯାଉଛି। ମୋ ହାତ ଫାତ ଆସୁଛି। ହଁ ମମି, ତୋ ଆସିବ ତ ଭିତରକୁ ଆସ, ଆସ ଭିତରକୁ। ଭିତରର ହାଲତ କିଛି ହେଇଛି ଦେଖ। ଏଇ ଦେଖ, ଦେଖ, ଏମିତିଆ କଡ଼େ କଡ଼େ କରିକି ଦେଖ। ଏଇ ଦେଖ, ଗଛ ଫଛ ଗଡ଼ି ସବୁ କଦଳୀ। ଏଇ ଗୋଟେ ଆମ୍ବ, ଏଇ ଗୋଟେ ଆମ୍ବ, ଏଇ ଗୋଟେ, ଏଠି ଗୋଟେ ଯାଇଛି ଆଉ ସେଠି ଗୋଟେ ହେଇଛି। ହାଲତ ହେଇଛି ଦେଖ। କାଲି ବର୍ଷା ହେଇଥିଲା। ଏଠି ଦେଖ, ଗଛ ଫଛ ସବୁ ଉପାଡ଼ି ପକେଇଛନ୍ତି। ଆଉ ଭିତରକୁ ଆସ, କିଛି ହେଇଛି ଦେଖ, ଭିତରକୁ ଆସ। ଏଠି ସବୁ ଗଛ ଫଛ ଗଡ଼ି ଯାଇଛି। ଦେଖ, ଏମିତି ଗଛ ସେଠି ଦେଖ, ଏଇ ଗୋଟେ ଗଛ ଆଉ କଦଳୀ କାନ୍ଦି ଗୋଟେ ପଡ଼ିଯାଇଛି। ଦେଖ, ଦେଖ ତ ଆମ୍ବ ଗୁଡ଼ା ଦେଖ, ଆମ୍ବ ଏଇ ଦେଖ, ଏଇ ଦେଖ ଆମ୍ବ। ଚାଲ, ବାହାରକୁ ଆସନ୍ତୁ। ଏପଟେ ମାମି ତ ଦାଗ ଦାଗ ତ କରିଛନ୍ତି। ଦେଖ, ଏଠି ଦାଦୁ ତ ଆଉ ବାବୁ ତ କାମ। ଆସ, ବାହାରକୁ ଆସ। ଏଇ ପୁଣି ଗଲେ ସେଠି ପକେଇ। ମାମା ହେ ମାମା।
ନେ ଲୋକ ନେ।
ପାରିବୁନି, ପାରିବୁନି, ଗୋଡ଼ ନାଗି, ଗୋଡ଼ ନାଗି। ଉଠୁ, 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 ଉଠୁ। ସେ ମାମା ଜାଣିଲା, ଉଠୁ।
ପୁରା।
ନା, ପାରିବୁନି, ପାରିବୁନି ବାପା, ଏଟା ପାରିବୁନି ତୁ।
ତ ବାଡ଼ିର ତ ହାଲତ ଦେଖିଲେ କେମିତି କ'ଣ ସବୁ ଗଛ ଗଡ଼ିଯାଇଛି। ସମ୍ ନେଇକି ଯାହା ଆପଣମାନଙ୍କୁ ଦେଖେଇଥିବ। ଏଠି ମୁଁ ଟିକେ ବୁଟତାଲା କରୁଛି ଆଉ ଡାଡି ଖାଇବେ। ସକାଳୁ ସକାଳୁ ଆମର ଆଜି ବ୍ରେକଫାଷ୍ଟ ସୁଜି ଉପମା। ଘିଅରେ ଭାଜିବ। ହଉ, ବାସନ ଗୁଡ଼ା ଧୋଇଦେବା। ସୁଜି ଉପମା ରେଡ଼ି। ଏପଟେ ମୋର ରୋଷେଇ ଘର ପୁରା କ୍ଲିନ୍ ହେଇଯାଇଛି। ଯାହା ବି ବାସନ ଏକା ଥିଲା ସବୁ ସଫା କରିଦେଇଛି। ତ ଚାରିଆଡ଼େ କ୍ଲିନ୍ ହେଇଯାଇଛି। ଚାଲନ୍ତୁ, ଉପମା ହେଇଗଲାଣି, ହେଇଗଲା ଆମର। ଧୂଆଁ ବାହାରୁଛି ପୁରା, ଦେଖନ୍ତୁ କେମିତି ଗରମ ଗରମ। ତୋ ବାପା ସାଙ୍ଗେ ଖାଇବୁ ବାବା? ଚલો ଯାଅ, ମୁଁ ଦଉଛି। ଆସ୍ତେ ଯିବୁ ବାବା।
अभी मूवी देख।
ଭଲ ଲାଗୁଛୁ।
वो मूवी का।
ତ ଏଇଠି ଦେଖନ୍ତୁ, ମମି ନଈ ଚିଙ୍ଗୁଡ଼ି ଏସବୁ କାଢ଼ିକି ମାନେ ତାକୁ ବାଛୁଛନ୍ତି ଠିକ୍ସେ, ତାକୁ ବାଗେଇକି ରଖିଦେବେ, କାହିଁକିନା କାଲି ଆମର ମାଇଁଙ୍କର ସାଦଖିଆ ଫଙ୍କସନ୍ ଅଛି ଆଉ ବନ୍ଧୁବାନ୍ଧବ ବହୁତ ଆସିବେ, ତ ପୂଜାରୀ ବି ଆସିବ। ତ ଆଜିଠୁ ବାଗେଇକି ରଖିଦେଲେ କାଲି ସେ ଗୋଟେ ଆଇଟମ୍ କରିବ। ଏଇଟା ପୋଇ ଘାଣ୍ଟରେ ପଡ଼ିବ ଏଇ ଚିଙ୍ଗୁଡ଼ିଟା। ତ ମମି ଆଜି ବାଗଉଛନ୍ତି, ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି।
ଗୋଟେ ଗଞ୍ଜ, ଛୋଟ ଗଞ୍ଜ।
ଏଇ ଚିଙ୍ଗଡ଼ି ଲୁଡି ଘରକୁ ଯାଇନଥିଲା ନା? ହଁ।
ନା, ଏଟା ନୁହେଁ।
ଏଟା ନୁହେଁ।
ସେମାନେ ଖାଲି ଏରକ ଧୋଇବେ।
ଧୋଇବେ, ଧୋଇବେ, ଖାଇ।
ଗୋଟେ ସିଲଭର ଢମା କାଟ ନେଇଆ।
ବୋଉ, ଦିଅ କାଢିକି, ସିଏ ପାଉନି।
ସିଲଭର ଢମା। ତ ଦାଡି ଜାନାକୁ ଦିଟା ପୋଡ଼ିକି ଚଟଣି କରିବା, ପୋଡ଼ି ତ ପାରିବାନି, ଭାଜି।
ଆଜି ଗୁରୁବାର ଅଛି, ତ ଆଜି ତ କେହି ଖାଇବେନି। ଆଉ ଯିଏ ପୁଅ ପିଲା ବି ଖାଇବେ ଆମ ଘର, ଭାଜିକି ଖାଇବେ। ପୋଡ଼ାପୋଡ଼ି ତ ହେଇପାରିବନି ଆଜି ଗୁରୁବାରରେ। ନହେଲେ ଏଇ ଚିଙ୍ଗୁଡ଼ି ପୋଡ଼ିକି ଖାଇଲେ ବହୁତ ଟେଷ୍ଟି ଲାଗେ, ରସୁଣ କଞ୍ଚା ଲଙ୍କା ଦେଇକି। ମମି ଏଠି ବାଛୁଛନ୍ତି ଆଉ ବିଲେଇ ପୁରା ଜଗିକି ବସିଛି।
ଇଏ ବାଡ଼ିଆ ପିଟା।
ଏଟା ନଈ ଚିଙ୍ଗୁଡ଼ି, ମୁଁ ଏହାକୁ ରସା କରି ଖାଇବି।
ତୁମେ କ'ଣ ଏକା ଖାଇବ?
ନା, ମୋ ମାମା ବି ଖାଇବେ।
ଆଉ ମାମୁଁ ଅଜା ନା କହିଲା ବେଳକୁ ସେକଡ଼ୁ କରିଦଉଛୁ ମୁହଁଟା। ତୁମେ ଏପଟେ ଟିକେ ଅନେଇକି କୁହ।
ମୁଁ ଆଉ ମାମା ମିଶିକି ଖାଇବା।
ଓକେ।
ଆଉ କିଏ ଖାଇବେନି ନା? ଆମ ଜେକ୍
ନା।
ନା, ଜେକର ଶିରା ମାଛ ଅଛି।
ଶିଳା ମାଛ ଗୁଡ଼ ଗୋଟେ ଦେଲୁନି, ପାଣି ଖାଇବ।
ତ ମାମୁଁ ତ ପୁରା ହେଇ ରଖିଛନ୍ତି, କରି କଷା କରି ଖାଇବେ।
ଗୁଡ଼କୁ ପୁଣି କଷା।
ଗୁଡ଼ ଖାଇନା।
ହଁ। ମୁଁ ତ ମୁହଁଟା ଟିକେ ଦେଖାଅ। ଏଇ ଦେଖ, ଆ ମମି, ଟିକେ ମୁହଁଟା ଭଲସେ ଦେଖାଅ।
ଖାଇଯାଅ, ଖାଇଯାଅ।
ଛୁଆକୁ ଟିକେ ଡାକ।
ହୁଁ, ଡାକୁଛି। ସମ୍, ଏ ସମ୍।
ଛୁଆ ଗୁଡା ବି ମେଣ୍ଟେନ କରିକି ରଖିଛି, ହଁ।
ଆଉ କେତେଟା ଅଛନ୍ତି?
ଆଉ ଅଛନ୍ତି ଦିଟା ମେଲ୍ ଆଉ ଗୋଟେ, ନା, ଦିଟା ମେଲ୍ ଅଛନ୍ତି। ସେ ଫିମେଲ ଟା ବି ଗୋଟେ କିଏ ନେଇଯିବ ଆସି।
ଏଇଟା କିସ?
ଏଇଟା ଫିମେଲ।
ଆରେ।
ଗଲେ ପୁରା ହେଭି ବୋନ୍ ବି ଅଛି ଛୁଆଟା।
ଆଙ୍କର ରୁମ କା ନାହିଁ, ବଢିଆ ପ୍ଲେନ୍ ପୁରା।
ରୁମ ନଥାଏ ନା।
ସେଗୁଡ଼ା କେରା ଷ୍ଟାଇଲ ଚାହୁଁଥିବ ନା।
ହ୍ୟାଲୋ।
ଡରି ଯାଇଛି ନା ସେ?
ନହେଲେ ଗାଡିରେ ବସିକି ଆଇଲା ନା।
ତାପରେ ଖାଇଦେଲା ଢୁଲେ।
ଚିକୁ, ସେ ସ୍କ୍ରିନ୍ ଟା ଟିକେ ଟାଣ ତ।
କ୍ଷୀର ଖାଇଲା ଏବେ।
କହୁଛୁ ସେ।
ତାଙ୍କର ଖୋଇକି ପଠେଇଲେ।
ଆରେ ଆରେ।
ଟିକେ ଷ୍ଟାଇଲ ଚାହୁଁଛୁ।
ହଁ।
ତାଙ୍କଠୁ ତ ଏଇଟା ଭଲ ହେଇଛି।
ଓ, ସତ କଥା, ମୁଁ ବି ସେୟା ଦେଖିଲି ବା।
ହଁ, କାହାଠୁ?
ମୁଁ ବାଛିକି ଆଣିଲି। ସେ ଚାରିଟା ଛୁଆ ଥିଲା, ମୁଁ ସେଇ ଛୁଆଟା।
ସବୁ ଏଇ କଲର ଥିଲା ନା?
ହଁ, ସବୁ ଏଇ କଲର। ଏଇ ଛୁଆଟା ବି ସେ ଚାରିଟା ଭିତରୁ ଆଗେ ଏଇ ଛୁଆଟା ହିଁ ଦୌଡ଼ିକି ଆଇଲା ମୋ ପାଖକୁ।
ଆରେ ରଜା, ଏରେ ବାବା।
ନା, କିଛି।
ଆରେ ରଜା କହିତା ନାହିଁ, ସେ ପଳେଇ ଆଇଲାଣି।
ନା, ସେ ପଳେଇବ, ସେ ଯିବ, ଏକ ଯିବ। ଘୁରିଲାଣି ଏଇଠି, ଏକ କରିଦବ ନହେଲେ। ଚାଲ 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 ଚାଲ, ବାହାରୁ ଚାଲ, ବାହାରୁ ଚାଲ।
ସେ ବାଲକୋନି ନେଇ ଚାଲ।
ଚାଲ ଚାଲ, ବାହାରୁ ଚାଲ, ବାହାରୁ ଚାଲ, ବାହାରୁ ଚାଲ।
ଏବେ ତତେ ସୁସୁ ଲାଗିଲାନି ନା ଆସିଲା ପାଖ। ତାଙ୍କର ପୁରା ଏଇରକ ଟେନସନ ନା, ତାଙ୍କର ଏଇରକ ଟେନସନ।
ସେ କିନ୍ତୁ ମେଲ୍ ଟା ଆଣିଛି।
ଅନଉଛୁ।
ସେ ତମରି ପାଖକୁ।
ଏଇରେ ଇଏ ଏମାନେ।
କିଛି କରିବନି ଜମା, ସିଏ ଦାନ୍ତ ଫାନ୍ତ ବି ଖୋଲିନି।
ଏଠି ମୋ ସାନ ଭଉଣୀର ହଜବେଣ୍ଡ, ସେ ପୁଣି ଗୋଟେ ନୂଆ କୁକୁର ଛୁଆ ଆଣିଛନ୍ତି। ଅଲରେଡ଼ି ତାଙ୍କ ଘର ଚାରିଟା ଅଛି, ସ୍ପିଞ୍ଚରେ ଅଛି। ତ ଏଇଟା ଆଉ ଗୋଟେ ଲେବରଡର ଆଣିଛନ୍ତି।
ଏବେ ସାରିଲେ ଖାଉଛୁ।
ଏବେ ବି ତା ରୁମ ଝଡ଼ିବ ନା? ଏ ତ ଝଡୁଛି ଗୋଟା ରୁମ।
ହଁ, ଏବେ ଝଡ଼ିବ। ଏଇ ଛୁଆ ଜନ୍ମ ହେଇଛି ନା, ଏବେ ଝଡ଼ିବ।
କେତେ ଦିନ ଏଇଟା?
ଇଏ 50 42 ନା 43 ଦିନ, ଜାନୁଆରୀ 18 ଜନ୍ମ ହେଇଥିଲା।
ଇଏ ତ ସେଇ ବାଡ଼ିରେ ରହିବ ଏ?
ହଁ, ଏଟା ସେଠି ରହିବ।
ସେ ଏଟା ସେଠିକି ଯିବା।
ଏଇ ଷ୍ଟେଜର ରହିଗଲେ ରହିଯିବେ, ପୋଷା ମାନିଯିବେ ପୁରା।
ଘରକୁ ଯିବନି।
କିଚ ତ ଫଟୋ ଗୋଟେ ଉଠେଇବା।
ଚାହୁଁଛୁ କୁଁ କୁଁ ଚା, ପଳେଇବା, ଚା ଯିବା, ଲେଟ୍ ହେଲାଣି, ଚା।
ହଁ ନା, ପାଣି ପିଇବ ନା?
ଘୁରୁଥିଲା, ଦେଖିବା ଟିକେ ଅଛି ନା ପାଣି ଟିକେ।
ହଁ, ର ର ର ର ର ର, ଆରେ।
ବାଇ ବାଇ ବାଇ, ଗଳିଗଲା ବଦମାସ। କ୍ୟାଡେ ଯାଉଛୁ ଏଇ?
ତମ ସାଇଡ୍ ଦିଅ ଚିକୁ, ସେ ଯାଉନ୍ତି ନହେଲେ ସେ ପଳେଇବ।
କ୍ୟାଡେ ଯାଉଛୁ?
ଧନ୍ୟ ଧନ୍ୟ ତାକୁ ସେଠି ବାଜ।
କ୍ୟାଡେ ଯାଉଛୁ ଭାଇ? କ୍ୟାଡେ ଯାଉଛୁ ଭାଇ?
ହେଲୋ ହେଲୋ, ଆରମ୍ଭ କଲା।
ଚିହ୍ନିଗଲା, ଚିହ୍ନିଗଲା, ଖେଳିବ ଖେଳିବ ଖେଳିବ। କିଏ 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 କିଏ? ଆଲୋ ଆ।
ତମର ଏତେ ଦମ, ଆମେ କହୁଛେ ନାଙ୍ଗୁଡ଼ ହଲଉଛ।
କିଏ କିଏ
ଏଟା ଫିମେଲଟା।
ଏଟା ଫିମେଲଟା ବା।
ଏ ଫିମେଲ ନା?
ଏଟା ହେଲା, ଏଟା ସେତେ ବି ଟପ୍ କ୍ୱାଲିଟି ନୁହେଁ। ଏଟା ହେଲା ମାନେ କ୍ୱାଲିଟି ଏଟା କିନ୍ତୁ ସେତେ ଟପ୍ କ୍ୱାଲିଟି ନୁହେଁ। ଇଏ ରହିନେ ଗୋଟେ ଫିମେଲ, ଗୋଟେ ଟପ୍ କ୍ୱାଲିଟିର ଯୋଉ
ହଁ ବାପୁ, କିର କାନ୍ଧରୁ ଶୋଇଛି ଦେଖ, କିର କାନ୍ଧରୁ ଶୋଇଛି ଦେଖ, ଯେରକ ଛୁଆ ମାନେ ରୁହନ୍ତିନି ନା ପୁରା, ସେ ପୁରା ସେରକ ରହିଯାଇଛି।
ତୁମ କୁକୁରଙ୍କ ହିତ ବି କରିବୁ ସାର୍ କହୁଛୁ କେବେ?
ଟାଟା ତା ପୁରା ଛୁଆ ଇଏ ସାରିଲେ ଖାଉଛୁ ନା ଏବେ?
ହୁଁ, ସାଲାଡ ବନ୍ଦ କରିଛନ୍ତି 2-3 ଦିନ ହବ, ଖାଲି ବିସ୍କୁଟ କ୍ଷୀର ଖାଉଛୁ, ଆଉ ଭାତ ଫାତ ଦେଇନାହାନ୍ତି।
ସେଇଗୁଡା ଆଉ ମା କ୍ଷୀର ଖାଉଥିବ ତ?
ନା, ମା କ୍ଷୀର ଛାଡ଼ିଦେବୁ।
ହୁଁ, ଗଲା ତଳକୁ ଦେଖି।
ଚେକୁ ତଳକୁ ନେଇ ନା।
ହୁଁ, ନେଇ ଆସିଲେ ହବ, ଗୁଆ ଗଛରେ ବାନ୍ଧିଦେବା। ନେଇ ଆସ ତାକୁ।
ଆଉ ରୁମ ବେଶୀ ବଡ ବଡ ନୁହଁ, ଛୋଟ ରୁମ।
ସେ କିରକ ରହିଛି ଦେଖୁଛ ନା? କାନ୍ଧର ପୁରା ଶୋଇକି ରହିଛି ଭୋକ।
ବାପଟା ହେଇଛି ଏଇଠି କଣ ସେତିକି ଲମ୍ବା, ଏତେ କଣ ଉଞ୍ଚା ହେଇଛି କୁକୁରଟା, ଭୁକୁଛୁ ସେ ଘର ଫର କମ୍ପୁଛୁ ସବୁ ପୁରା।
ସେ ତାର ଗୋଡ଼ ଆଉଁସା ହେଇଯାଇଛି ତ ରହିଯାଉଛୁ କାଖର ପୁରା।
ଜାନୁଆରୀ 18 ଜନ୍ମ ହେଇଥିଲା ବୋଧେ, 40 42 ଦିନ, 45 ଦିନ ଏଭଳିଆ ହେଇଛି ଆଉ 2-2.5 ମାସ।
ତୋ ଭାଗ୍ୟ ବହୁତ ଭଲ, ତୁ ଆଇଲୁ, ଯା କାର ଅଣ୍ଡା ସିଝା ଖାଇବୁ।
କରିକି ଫ୍ରିଜରେ ଖାଉଛନ୍ତି, ଥଣ୍ଡା ରହିବ। କାଟିଦେ ଗୋଟେ ରଙ୍ଗ ଚଲିଲା ପଳେଇ ପଳା ଯିବ ଦେଖିବା। ଆଉ ଗୋଟେ ଛୋଟିଆଟେ ଅଛି, ପତ୍ର କଟା ଯିବ।
ସେଟା ଗଡେଇ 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 ପୁରା।
ତ ଫୁଟବଲ।
ତାର ପାଣି ହାତ ମାରିଦେଇ କାଟିବୁ।
ଖରାପ ହେଇଯିବ।
ତା ମଜା।
ପିସ୍ କରିଦେ ସମସ୍ତ।
ଫେର ଆଣିଲା ଲୋ। ହେ, ଫାଟି ଯାଇଛି ଏଇଟା, ଫାଟିଗଲା, ଫାଟିଗଲା।
ଫାଟି ହେଇଛି ହେଇ।
ମାଉସୀ, ଫଟେଇ ଦେଲା। ଆଣେ, ଘର ସାରା ପାଣି ପଡିବ, ଅଠା ହବ ଏଇ।
ତା ଉପରକୁ ଫଟାଟା ଉପରକୁ ରଖ ନା।
ତା ଭିତରେ ପୁରା।
ଏଠି ପାଣି ତା ଭିତରେ ପୁରା, ଏଠି ପାଣି ଢାଳ।
ଖାଲି ଧରି ଧରିକା ପଡିଲା। ଏ ହେ ହେ ହେ, ଗୁଡ଼ ମାଡ଼ିବୁ।
ଆଉ ଗୋଟେ କରିଦବ ନା, ଦିଟା କରିଦବ।
ତୁ ଟିକେ ଧୈର୍ଯ୍ୟ ଧର, ତା ଫଟେଇ ଦେଲୁ। ସେମିତି ଖାଆନ୍ତିନି, ତାକୁ ପିସ୍ ପିସ୍ କରିକି କଟା ହବ। ରହ, ଖା ତ, ଭଲ ଲାଗୁଛି? ମିଠା ନା? ମିଠା ନୁହେଁ?
ଏତେ ଟେଷ୍ଟି ଲାଗିଲା।
ଏବେ ଖାଇବା କଣ? ୱାଟରମିଲନ।
ତରଭୁଜ କଣ ଜଣା।
ତରଭୁଜ। ମାଉସୀ କାଟ, ତଳେ ପକେଇଲୁ, ଏଣେ ମାଡ଼ ଖାଇବ। ଏ ଗୋଟା ସାରା ଅଠା ହବ, ଅପରିଷ୍କାର ହବ, ତୁ ବି ପାଦରେ ମାଡ଼ିବୁ। ଦି ପିସ୍ ପକେଇ ଦେଇଛି ତଳେ। ଚାଲ, ସାଇଜ କରିକି କଟାଯିବ, ଚାଲ।
ମତେ ବିଲକୁଲ ପକେଇଦବ।
ଏଇଠିକି ନେଇ ଆ।
କିଏ କହିବ କନି ରାନୁକୁ?
ତମେ ଭାବି ପାରିବନି ମତେ କେତେ ଟେଷ୍ଟ।
କାହାକୁ ଦେଇପାରିବାନି।
ଲଗା ଲଗା।
କୋଚିଂ ସେଣ୍ଟରକୁ ଛୁଆ ବସେଇଛୁ।
ଆଗେ କାଟିକି ଦେଇଦେ ତ।
ଖାଇବାକୁ ଭଲ ପାଏ ସେଗୁଡା।
ଯାଉନୁ, ପ୍ଲେଟ୍ ଆଣିବୁ ତ, ପ୍ଲେଟ୍ ଗୋଟେ ନେଇ ଆ।
ପଡ଼ିବୁ, ଏଠି ଉଦା ହେଇଛି।
ପୁରା ଚୁପା ଛଡେଇ ଦେବି ନା, ତୁ ଖାଇବୁ ସେଟା ଧରିକି।
ନା ନା, ଧରିକି ଖାଇଦବ।
ସେମିତି ସେଇଟା ଦେଇଦେ, ତା ପ୍ଲେଟ୍ ଦେଇଦେ।
ଆଉ ଆଉ ଗୋଟେ ବଡ କରିଦେଲି।
ବାସ୍, ଗୋଟେ ଜାଗାରେ ବସ୍ ଚକା ମାଟିକି।
ନା, ସେ ଏଇ ତ ଧରିକି ଖାଇବ।
ବହି।
ମଞ୍ଜି କାଢ, ରହ, ମୁଁ ଚାମଚରେ କାଟିଦେ, ମଞ୍ଜି କାଢିଦେ। ଜୋଳାଇ ରଖ ତ।
ଜୁଳାଇକି ରଖ।
ଏ ଜୁଳା।